ଜୀବନ କ୍ଷଣସ୍ଥାୟୀ ଓ ପାଣିର ଫୋଟକା ପରି ଆମେ ସମସ୍ତେ ଶୁଣିଛନ୍ତି। ମୃତ୍ୟୁ କେତେବେଳେ ଆସେ ତାହା ଆମ କାହାକୁ ବି ଜଣା ନଥାଏ। ତେବେ କହିବାକୁ ଗଲେ ମୃତ୍ୟୁକୁ ନିଜ ଆଖି ଆଗରେ ଦେଖି ଅଳ୍ପକେ ବର୍ତ୍ତି ଯାଇଛନ୍ତି କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ପୁରୀ ସମୁଦ୍ରରେ ପୁଣି ଘଟିଛି ବଡ଼ ଅଘଟଣ। ବୁଡ଼ି ଯାଉଥିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ ଆକ୍ଟିଭିଟି ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ପିଡ୍ ବୋଟ୍ରେ ବୋଟିଂ କଲାବେଳେ ବୋଟ୍ ଓଲଟି ଦୁର୍ଘଟଣା ଘଟିଛି। ଉକ୍ତ ବୋଟ୍ରେ ଥିଲେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଭାଉଜ ଅର୍ପିତା ଗାଙ୍ଗୁଲି। ତେବେ ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡଙ୍କ ପାଇଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ତେବେ ସନ୍ଧ୍ୟା ସମୟରେ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମି ନିକଟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଏକ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ୱାଟର ସ୍ପୋର୍ଟସ ଆକ୍ଟିଭିଟି କରିବା ବେଳେ ସ୍ପିଡ୍ ବୋଟ୍ଟି ହଠାତ୍ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା ପର୍ଯ୍ୟଟକ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ତେବେ ସେଠାରେ ଥିବା ଘରୋଇ ଲାଇଫ୍ ଗାର୍ଡଙ୍କୁ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୋଟ୍ ତଳେ ଫସି ରହିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।